ରାଜଧାନୀରେ ବିଷାକ୍ତ ମଦ ପିଇ 2 ଜଣଙ୍କ ମୃତ୍ୟୁ ଅଭିଯୋଗ ଘଟଣା ବିଷାକ୍ତ ମଦ ପିଇ ନୁହେଁ, ରୋଗ ଯୋଗୁଁ ମୃତ୍ୟୁ ହୋଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ। ଅପମିଶ୍ରିତ ମଦ ନେଇ ଯେଉଁ ଅଭିଯୋଗ ଆସିଥିଲା ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହାର ମେଡିକାଲ ତଥ୍ୟ ଅବକାରୀ ବିଭାଗ ହାତରେ ଲାଗିଛି। କିଛିଦିନ ତଳେ ଭୋଜି ଖାଇ ମଦ ପିଇ ବର୍ଷାରେ ଓଦା ହୋଇଥିଲେ। ଜୁନ୍ 4 ତାରିଖରେ ବାସୁଦେବ ଦାସ ନାମକ ବ୍ୟକ୍ତି ଭୋଜି ଦେଇଥିଲେ। ଭୋଜିରେ ସାମିଲ ହୋଇଥିଲେ ବିଶ୍ୱଜିତ ବେହୁରା, ସନ୍ତୋଷ ନାୟର। 5 ଜଣ ଅସୁସ୍ଥ ହୋଇଥିଲେ, ସେଥିରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ବାସୁଦେବ ଏବଂ ମୃତକଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ଡିସିପିଙ୍କ ସହ ଯୋଗାଯୋଗ କରିଛି ଅବକାରୀ ପୁଲିସ। ଆବଶ୍ୟକ ପଡ଼ିଲେ ସେହି ମଦ ଦୋକାନର ସିସିଟିଭି ଯାଞ୍ଚ କରାଯିବ।
ସେଠି ପ୍ରାଥମିକ ଉପଚାର କଲା ପରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଲା ପରେ ସେ ଘରକୁ ଫେରି ଆସିଥିଲେ। କିନ୍ତୁ 12 ଜୁନରେ ପୁଣି ତାଙ୍କ ଦେହ ଖରାପ ହେଇଥିଲା ଏବଂ ତାଙ୍କର ବିଭିନ୍ନ ପ୍ରକାର ପ୍ୟାଥୋଲୋଜିକାଲ ଟେଷ୍ଟିଂ କରିଥିଲେ। ସେଥିରେ ଜଣାପଡ଼ିଥିଲା ତାଙ୍କୁ ଜଣ୍ଡିସ୍ ଏବଂ ଅତ୍ୟଧିକ ସୁଗର ଏବଂ କୋଲେଷ୍ଟ୍ରଲ ମଧ୍ୟ ବାହାରିଥିଲା। ଏଇସବୁ ଯେମିତି ବାହାରିଥିଲା, ସେମାନେ ତାଙ୍କର ଦେହ ବଥା ହେଉଥିଲା, ଜ୍ୱର ବି ଥିଲା। ତାଙ୍କୁ ଗୋଟେ ନିକଟସ୍ଥ ହସ୍ପିଟାଲ ନେଉଥିବା ଅବସ୍ଥାରେ ତାଙ୍କର 12 ତାରିଖ ମୃତ୍ୟୁ ହେଇଥିଲା। ସିସିଟିଭି ଫୁଟେଜ ଯାଞ୍ଚ କରିବାର ଦାବି ମଧ୍ୟ କରିଥିଲେ। ତେଣୁ ଆମେ ତାଙ୍କ ସମ୍ମୁଖରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କଲୁ ଆଉ ଯେଉଁ 2 ଜଣ ଲୋକ ମୃତ୍ୟୁବରଣ କରିଥିବାର ଅଭିଯୋଗ ସେମାନେ କରୁଥିଲେ, ସେମାନଙ୍କର ଆଇଡେଣ୍ଟିଫିକେସନ କରିବାକୁ ମଧ୍ୟ ତାଙ୍କ ଉପସ୍ଥିତିରେ ଆମେ ସିସିଟିଭି ଫୁଟେଜ, ଯେଉଁଟାକି 4 ତାରିଖ, 5 ତାରିଖ, 6 ତାରିଖ ଜୁନ୍ ମାସର ଆମେ ଯାଞ୍ଚ କରିଥିଲୁ ଆଉ ସେମିତି କିଛି ଫୁଟେଜ ମଧ୍ୟ ମିଳିନଥିଲା।